ନୀଳାଚଳ କାରଖାନା ଭିତରେ 7 ଫୁଟ ମାଟି ତଳୁ ଉଦ୍ଧାର ହେଲା ନିଖୋଜ ଥିବା ସିଲୁ ପ୍ରଧାନଙ୍କ ମୃତଦେହ। କଳିଙ୍ଗନଗରସ୍ଥିତ ନୀଳାଚଳ ଇସ୍ପାତ କାରଖାନା ଭିତରେ ପିଲାଟି ନିଖୋଜ ହୋଇଯାଇଥିଲା। ତେବେ ଏହି ଘଟଣାକୁ ନେଇ ମାହୋଲ ପୁରା ସରଗରମ ରହିଥିଲା। ତେବେ ଶେଷରେ ଯୁବକ ସିଲୁ ପ୍ରଧାନଙ୍କର ମୃତଦେହ ପ୍ଲାଣ୍ଟ ଭିତରୁ ମିଳିଛି। ତେବେ ବ୍ଲିଚିଂ ପ୍ଲାଣ୍ଟ ଭିତରେ ମାରିକି ପୋତି ଦେଇଥିବା ଘଟଣାରେ ଏବେ ସମଗ୍ର କଳିଙ୍ଗନଗର ଦୋହଲି ଯାଇଛି। କହିବାକୁ ଗଲେ ସିଲୁ ପ୍ରଧାନ ଢେଙ୍କାନାଳ ଜିଲ୍ଲା କାଲୁନିଗୋଡ଼ା ଗ୍ରାମର ବାସିନ୍ଦା ଅଟନ୍ତି। ସବୁଦିନ ପରି ସେ ସେଦିନ ଡ୍ୟୁଟିକୁ ଆସିଥିଲେ। ତେବେ ଡ୍ୟୁଟିରୁ ହଠାତ୍ ନିଖୋଜ ହୋଇଯାଇଥିଲେ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡର ଭେଣ୍ଡର ପାର୍ଟନର ସତ୍ୟମ ଏଣ୍ଟରପ୍ରାଇଜରେ ହେଲ୍ପର ଭାବେ କାର୍ଯ୍ୟରତ ଥିଲେ ଏହି 22 ବର୍ଷୀୟ ଯୁବକ ସିଲୁ ପ୍ରଧାନ। ତେବେ ତାଙ୍କର ଦେହାନ୍ତ ହୋଇଛି। ସିଲୁ ପ୍ରଧାନ ପରି ଏକ ନିରୀହ ଯୁବକକୁ ମାରିଦେବା ପାଇଁ କ'ଣ ଖାଲି ଚାରିଜଣ ଯୁବକ ଦାୟୀ, ନା ଆଉ କିଛି ତଥ୍ୟ ଏହା ଭିତରେ ଲୁଚି ରହିଛି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ମାନେ ଆମକୁ ତ ଏତେ ଦୁଃଖ ଲାଗୁଛି ଯେ ଏଇଭଳି କେବେ ବି ହେଇନଥିଲା। ଏଇଟା ଗୋଟେ ଏତେ ଖରାପ ଜିନିଷ ହେଇଛି, ଯାହାକୁ ନେଇକି ଆମର ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି କଳିଙ୍ଗନଗର ଏରିଆରେ। ସେ ବାହାର ପିଲା ହେଲେ ମଧ୍ୟ କ'ଣ ହେବ, ତାକୁ ଆମ ଭିତରର ସମସ୍ତ ସପୋର୍ଟ ମିଳୁଛି, ଆମ ଏ ଲୋକାଲ ଏରିଆର ଯେଉଁ ସପୋର୍ଟ ମିଳୁଛି। ଯେଉଁ ଶ୍ରମିକମାନେ ଯେହେତୁ ଆଜି ଅବହେଳିତ ହେଇଛନ୍ତି, ଯେଉଁଭଳି ପରିମାଣରେ ତାଙ୍କୁ ଆଜି ଏମିତି କରାଯାଇଛି, ମୃତ୍ୟୁ ମୁଖରେ ସେ ପଡ଼ିଛନ୍ତି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କୁ ଧରାଯାଉ ଏବଂ ତା ପଛରେ କେଉଁମାନେ ଅଛନ୍ତି, ସେ ଚେର ଯେଉଁ ଲମ୍ବିଛି ସେ ଚେରକୁ ମଧ୍ୟ ଧରାଯାଉ। ଏ ଯେଉଁ ଟାଟା ପ୍ଲାଣ୍ଟ ଏଠି ଯେଉଁ ମଣିଷ ମାରଣା ନୀତି କରିଛି, ତାର ଗୋଟେ କ'ଣ ବିଧିବଦ୍ଧ ତାର କିଛି ଉପଚାର ହଉ। ଆମେ ଜିଲ୍ଲା ପ୍ରଶାସନ, ଆମ ଯେଉଁ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଏହାର ବିଧିବଦ୍ଧ ଭାବରେ ସିବିଆଇ ତଦନ୍ତ ପର୍ଯ୍ୟନ୍ତ କରାଯାଉ।
ନା ନୀଳାଚଳ କମ୍ପାନୀ ତାର ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ନରବଳି ଦେଇନାହିଁ ତ? ଏଭଳି ପ୍ରଶ୍ନ ଏବେ ଲୋକଙ୍କ ମନରେ ଆସୁଛି। ତେବେ ଗୋଟିଏ ପଟେ ମା ଛୁଆକୁ ହରାଇ ଛାତି ଫଟେଇ କାନ୍ଦୁଥିବା ବେଳେ ନୀଳାଚଳ କର୍ତ୍ତୃପକ୍ଷ ପିଲାର ପରିବାରକୁ 15 ଲକ୍ଷ ଟଙ୍କା ଦେଇ ଚୁପ୍ ବସିଯାଇଛି। ଏମିତିକି ତାଙ୍କ ଘର ପରିବାର ଭିତରେ ଜଣଙ୍କୁ ଚାକିରି ଦେବା ପାଇଁ ନୀଳାଚଳ କମ୍ପାନୀ ରାଜି ମଧ୍ୟ ହୋଇଛି। ତେବେ ସିଲୁ ପ୍ରଧାନଙ୍କୁ ସକାଳ 4ଟା ପରେ ମାଟି ତଳୁ ଉଦ୍ଧାର କରିଥିଲା ପୋଲିସ। ତେବେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଯେଉଁଭଳିଆ ଘଟଣା ଘଟିଛି ନୀଳାଞ୍ଚଳ କାରଖାନା, ଟାଟା ଅଧୀନରେ ଥିବା ନୀଳାଞ୍ଚଳ କାରଖାନାରେ ଯେଉଁ ହୃଦୟ ବିଦାରକ ଯେଉଁ ଘଟଣା ଘଟିଛି, ସେଥିପାଇଁ ପୁରା କଳିଙ୍ଗନଗର ବୁଦ୍ଧିଜୀବୀ ଏବଂ ଶ୍ରମିକମାନେ ଆଜି ଭୟଭୀତ। କାରଣ ଶ୍ରମିକମାନେ ନିଜ ପରିବାର ପୋଷଣ କରିବା ପାଇଁ କାରଖାନାକୁ ଆସନ୍ତି, କିନ୍ତୁ କାରଖାନା ଭିତରେ ଯଦି ଏଭଳିଆ କାର୍ଯ୍ୟ ହେବ, ସେ ଯଦି ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ତାଙ୍କ ପରିବାର ନିଶ୍ଚିନ୍ତ ଆଜି ଭୟଭୀତ। ସେଥିପାଇଁ ଆମେ ଏ ଘଟଣାଟାକୁ କୌଣସି ସରକାରୀ କିମ୍ବା ଶାସକ ଦଳ ଚାପବର୍ତ୍ତୀ ନ ହୋଇ ଏ ଘଟଣାକୁ ତଦନ୍ତ ସିବିଆଇକୁ ଦିଆଯାଉ, ଆମ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ଦାବି। ଏବଂ ତାଙ୍କ ମୃତକ ପରିବାରକୁ ତାଙ୍କ ପରିବାର ପୋଷଣ ପାଇଁ ତାଙ୍କୁ ସ୍ଥାୟୀ ଚାକିରି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ଯେଉଁ ପର୍ଯ୍ୟନ୍ତ ଇଏ ତଦନ୍ତ ଠିକ୍ ରୂପରେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ, ଟାଟା ପ୍ଲାଣ୍ଟ ସେଥିରୁ ଲକଆଉଟ୍ ଘୋଷଣା କରାଯାଉ।
ଅନ୍ୟପଟେ ସିଲୁ ପ୍ରଧାନଙ୍କ ମୃତ୍ୟୁ ଖବର ପାଇ ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆଉ ଏହି ଦୁଃଖଦ ସମୟରେ ପରିବାର ସହ ଠିଆ ହୋଇଛନ୍ତି। ତେବେ ସିଲୁଙ୍କ ମୃତ୍ୟୁ ପାଇଁ କମ୍ପାନୀ ପକ୍ଷରୁ କ୍ଷତିପୂରଣ ଦେବାକୁ ସେ ଦାବି କରିଛନ୍ତି।
ସିଲୁ ପ୍ରଧାନ ସାନ ଭାଇଟି, ଶ୍ରମିକ ଭାଇଟି, ମୋ ଭାଇ, ମୂଲ୍ୟବାନ ଜୀବନଟି ଚାଲିଯାଇଛି। ଦୁଃଖଦ ଘଟଣା। ଇଏ କଳିଙ୍ଗନଗର ଶିଳ୍ପ ଅଞ୍ଚଳରେ ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଏ ଅଞ୍ଚଳ ଆଜି ଅଶାନ୍ତ ଆଜି ହେଇଯାଇଛି। ନିର୍ବାଚନ ପରେ ପରେ ଜୁନ୍ 4 ତାରିଖ ପରଠୁ ଦେଖୁଛି ଏ ଅଞ୍ଚଳ ଆଜି ଅସୁରକ୍ଷିତ ହେଇଯାଇଛି ପ୍ରତ୍ୟେକ ଜନସାଧାରଣ ପାଇଁ, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ। ଆପଣ ମନେ ରଖିଥିବେ, ଜାଣିଥିବେ, ଜୁନ୍ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ କାଉଣ୍ଟିଂ ସରିଲା, ତା ପରଦିନ ଏମାନେ ଗୋଟିଏ ଶ୍ରମିକ ଭାଇଟି ଉପରେ ମରଣାତ୍ମକ ଆକ୍ରମଣ କଲେ ଖଣିରେ। ଆଜି ଦେଖୁଛନ୍ତି ଗୋଟେ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କଲା ଆଜି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପ୍ରେମିସେସ୍ ଭିତରେ। ଏ ଅଞ୍ଚଳ ଆଜି ଅସୁରକ୍ଷିତ, ଅଶାନ୍ତ ଆଜି ହେଇଯାଇଛି।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।